ବରିଷ୍ଠ ବଟବାସୀ ବିଚାରେ ବାସେ ବସି ବନ୍ଧାରେ କି ବାଗେ ବନ୍ଧିବ। ବରିଷ୍ଠ ବଟବାସୀ ବିଚାରେ ବାସେ ବସି ବନ୍ଧାରେ କି ବାଗେ ବନ୍ଧିବି। ବଲଗୁ ବଳୟ ଘେନି ବଲ୍ଲଭ ଭାବ ଆଣି ବାଡ଼ି ବାଳ ଭେ ବିଭୁ ବିଲୋକିବି ହେ ନୀଳାଦ୍ରିଶ। ବୀକ୍ଷଣେ ବାରି ସୂତା ବାରି ବାହୁଡ଼ି ବସା ଦଶା ଧରି ବାଚକ ପଣ ବରି ବାଦ୍ୟବାଦିନୀ ହେରି ବଚନ ବିବୃତ ବର୍ଜିତ ହେ ନୀଳାଦ୍ରିଶ। ଶ୍ରଦ୍ଧାରେ ଶୋଣମଣି ସଂକୋଚେ ଭେଟମଣି ଶ୍ୟାମ ଶୈଳ ପୁରେ ଗଲି। ଶିରରେ ଶଶି ସମ ଶାଶ୍ୱତ ମଣି ଧାମ ଶଙ୍କାରେ ଦେଖି ସୁଖୀ ଗଲି ହେ ନୀଳାଦ୍ରିଶ। ସଂସନ ରତି ସତ୍ର ଶିବ ଶରଣ ଶ୍ରେୟ ଏହି ଠାବ। ଶେଷରେ ମୁଁ ଶରଣ ଶେଷଇଣ ପଦେଣ ପଶିବା ଶିବ ଶ୍ରେୟ କଲି ହେ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବ ବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର ଜାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମିନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜୟ ଜୟ ଭଗବାନ ଛତ୍ର ଚାମରାଦି ରାଜୋପଚାରକ ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତବତ୍ସଳ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଦ୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭକ୍ତ ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ ମଣିମେଖଳା ଅଳଙ୍କୃତ ଦିବ୍ୟ ପୀତାମ୍ବରଧର ମଞ୍ଜୁଲ ସିଞ୍ଚାନ ମଣିନୂପୁରଧର କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ଶ୍ରୀବତ୍ସାଙ୍କିତ ବିଶାଳ ବକ୍ଷସ୍ଥଳ ଶଙ୍ଖ ଚକ୍ର ଗଦାଧର ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ଘରେ ପୁରେ ପୁରେ ସର୍ବତ୍ର ସବୁ ଜାଗାରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଜଗନ୍ନାଥଙ୍କ ଭକ୍ତ ନାହାନ୍ତି। ଅଛି ଏମିତି କୌଣସି ଜାଗା? ସବୁଆଡ଼େ ମହାପ୍ରଭୁଙ୍କର ଭକ୍ତ, ସର୍ବତ୍ର ମହାପ୍ରଭୁ ଅଛନ୍ତି। ପ୍ରଭୁ ଯେଉଁଠି ଭକ୍ତ ତାଙ୍କର ସେଇଠି, କେଉଁଠି ପ୍ରଭୁଙ୍କର ଭକ୍ତ ନାହାନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଜଗନ୍ନାଥ ଧାମରୁ, ନୀଳାଚଳ ଧାମରୁ, ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର କୋଟି କୋଟି ଭକ୍ତବୃନ୍ଦମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରସଙ୍ଗ ବିଷୟବସ୍ତୁ ଆମର ଆଜି ଶୁଣିବା ଆମେମାନେ ମହାପ୍ରଭୁଙ୍କର ରାଜଭୋଗ ସମ୍ପର୍କରେ। ଆମେ ଶ୍ରବଣ କରିବା, ଆମେମାନେ ସେ ପ୍ରସଙ୍ଗରେ ଶ୍ରବଣ କରିବା। କେଉଁ ପ୍ରସଙ୍ଗ? ମହାପ୍ରଭୁଙ୍କର ରାଜଭୋଗ। ଶ୍ରୀମନ୍ଦିର ଦର୍ଶନ ସହିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶ୍ରୀ ସଦେଶକୁ ମଣ୍ଡନ କରୁଥିବା ଚକ୍ରରାଜଙ୍କର ନୀଳଚକ୍ରଙ୍କର ଦର୍ଶନ, ପତିତପାବନ ବାନାର ଦର୍ଶନ କରିଦେଲେ କେତେ ଶାନ୍ତି ଲାଗେ। ମହାପ୍ରଭୁଙ୍କ ବାନାକୁ ଦେଖିଦେଲେ ଏମିତି ଲାଗେ ଯେ ହେ ମହାପ୍ରଭୁ, ଯେ ହେ ମହାପ୍ରଭୁ, ମୁଁ ନୁହେଁ ଦାସିଆ କି ସାଲବେଗ, ଯେ ଟେକି ଦେଲେ ମୋ ନଡ଼ିଆ ମହାଶୂନ୍ୟରେ ବିଲୀନ ହେଇଯିବ। ହେ ପ୍ରଭୁ, କି ଶରଧାବାଲିରେ ରଥ ଗଢ଼ି ଡାକିଦେଲେ ନନ୍ଦିଘୋଷ ଛାଡ଼ି ତମେ ଆସିବ ନାହିଁ ପ୍ରଭୁ। କି ନନ୍ଦିଘୋଷ ଆପଣଙ୍କର ରହିଯିବନି ବଡ଼ଦାଣ୍ଡରେ, ଅଚଳା ପାହାଡ଼ଟେ ସାଜି। ହେ ନାଥ, ଏତିକି ଦୟା ପ୍ରଭୁ। ପ୍ରଭୁ, ଆପଣଙ୍କୁ କ'ଣ ମୁଁ ପୂଜା କରିବି, କ'ଣ ଦେବି? ଆମେ ଦେଖୁଛେ ପ୍ରଭୁଙ୍କର ବଡ଼ ଦେଉଳ, ଦେଖିଲେ କେଡ଼େ ବଡ଼ ଦେଉଳ। ବଡ଼ ଦେଉଳରେ ବସି ଛନ୍ତି ବଡ଼ ଦିଅଁ ଲୋ, ଦେଖ ଦେଖ ସଖୀ ଗୋ, ବଡ଼ ଦିଅଙ୍କୁ ବଡ଼ ବଡ଼ ଆଖି କରି ଚାହିଁଛନ୍ତି ଲୋ, ରଙ୍ଗା ଅଧରରେ ଟିକେ ହସିଦେଲେ ଗୋ। ମହାପ୍ରଭୁ ଦେଖୁନାହାନ୍ତି ରଙ୍ଗା ଅଧର କେଡ଼େ ସୁନ୍ଦର। ଆହା, ରୋମ ଟାଙ୍କୁରି ଉଠିବ ଭକ୍ତମାନଙ୍କର ପ୍ରଭୁଙ୍କର ଇଏ ନାଲି ଓଠକୁ ଦେଖିଦେଲେ। ଆଉ ଆପଣମାନେ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଆପଣମାନଙ୍କୁ ଭକ୍ତଙ୍କୁ ଭଲ ଲାଗେ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଉ ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଉ ପ୍ରଭୁଙ୍କର ଏଠି ରାଜଭୋଗ। ଆମେ ଶୁଣିବା ମହାପ୍ରଭୁଙ୍କର ରାଜଭୋଗ ସମ୍ପର୍କରେ। ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି ବର୍ତ୍ତମାନ। ମହାପ୍ରଭୁ ଆସନ୍ତି ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଇଏ ଯଜ୍ଞବେଦୀ, ସ୍ନାନବେଦୀ, ଇଏ ମହାପ୍ରଭୁଙ୍କର ଏ ତିନୋଟି ହେଲା ଭୋଜନ ଗାଦି। ଏ ତିନୋଟି ଭୋଜନ ଗାଦି ପ୍ରଭୁଙ୍କର। ମହାପ୍ରଭୁ ଏ ତିନିଟା ଜାଗାରେ ଭୋଜନ କରନ୍ତି, ସେଥିପାଇଁ ଏ ତିନୋଟି ଜାଗାରେ ସୁଦର୍ଶନ ବାମ ପଟେ ରହନ୍ତି। କିନ୍ତୁ ଯେତେବେଳେ ରଥରେ ବସନ୍ତି, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାରାଜ ରହନ୍ତି, କିନ୍ତୁ ପ୍ରଭୁଙ୍କର ଡାହାଣ ପଟକୁ ପଳେଇ ଆସନ୍ତି। ବଡ଼ ବିଚିତ୍ର ଦିଅଁ। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଏ ଭୋଜନର କ୍ଷେତ୍ର। ନୀଳାଦ୍ରୌ ଭୁଞ୍ଜନ, ଏଠି ଭୋଜନ ପ୍ରିୟ ଠାକୁର ଭୋଜନ କରୁଛନ୍ତି। ଏଠି ମହାପ୍ରଭୁ ଭୋଜନ, ସାକ୍ଷାତ ଭୋଜନ କରୁଛନ୍ତି। ହରି ହରି ବୋଲ ମଣିମା। ସିଂହଦ୍ୱାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ଅରୁଣ ସ୍ତମ୍ଭ, ହରି ହରି ବୋଲ। ଆଖି ଦେଖୁଥାଉ ତୁମ ଲୀଳାକୁ, ମନ ଧ୍ୟାଉଥାଉ ତୁମ ରୂପକୁ। ଆଖି ଆଉ କ'ଣ ଦେଖିବ, କାନ କ'ଣ ଶୁଣିବ? ଭକ୍ତମାନେ ତ କାନ ଶୁଣିବା କଥା ଯେତେବେଳେ ଆସିଲା, ମହାପ୍ରଭୁଙ୍କର ବଂଶୀ କଥା ମନେ ପଡ଼ିଯାଉଛି। ଭକ୍ତ ସେ ବଂଶୀଶ୍ୱରକୁ ଶୁଣିବା ପାଇଁ ଦେଖୁନାହାନ୍ତି ରଙ୍ଗା ଅଧର। ମହାପ୍ରଭୁ ତ ଏଠି ସ୍ୱୟଂ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ଠାକୁର। ମୋର ଏ ମୁରଲି ଗୁଣ ବିଚିତ୍ର ଅଟଇ। ରାଧାରାଣୀ ପଚାରିଲେ ଦିନେ ଆସିକିରି ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ଯେଉଁ ବଂଶୀ ବଜାଉଛନ୍ତି, ଇଏ ବଂଶୀର ଗୁଣ ବିଷୟରେ ମୋତେ ଟିକେ କହନ୍ତେନି? ରାଧାରାଣୀ ସେଠି କହିଛନ୍ତି। ରାଧାରାଣୀ ଶେଷରେ ସବୁ ବଂଶୀର ଗୁଣ ଶୁଣିକିରି କ'ଣ କହିଲେ? ଯେଉଁ ବଂଶୀର ସ୍ୱରକୁ ଶୁଣିକିରି ମୋହିତ ହୁଅନ୍ତି ସଦା ଦେବତରୁବର, ଦେବତାମାନେ ମୋହିତ ହେଇଯାଆନ୍ତି, ଆମେ ଛାର ମନୁଷ୍ୟ। ରାଧାରାଣୀ କହିଲେ ପ୍ରଭୁ ଶିଖାଅ ମୁରଲି, ମତେ ଶିଖାଅ ମୁରଲି, ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋଲି। କେବଳ ସେତିକି ନୁହଁ ପ୍ରଭୁ, କେବଳ ସେତିକି ନୁହଁ, ମୁରଲି ଶିଖିବି, ମୁରଲି ବଜେଇବି, କିନ୍ତୁ ଆପଣଙ୍କ ଭଳି, ଆପଣଙ୍କ ଭଳି ବଜେଇବି ପ୍ରଭୁ। ମତେ ମୁରଲି ଶିଖାନ୍ତୁ ହେ ପ୍ରଭୁ, ମତେ ମୁରଲି ଶିଖାନ୍ତୁ, ମୁଁ ଆପଣଙ୍କ ଭଳି ମୁରଲି ବଜେଇବି। କେମିତି? ପ୍ରଭୁ ପଚାରିଲେ, ଆଚ୍ଛା ରାଧାରାଣୀ କେମିତି ବଜେଇବ ମୁରଲି? ଚରଣେ ଚରଣ ଛନ୍ଦି ନିପତରୁ ମୂଳେ, ଢଳି ଢଳି ଆସ ରାଇ ଯମୁନାର କୂଳେ। ରାଧା ପଳେଇ ଏମିତି ଆସ, ମୁଁ ତମକୁ ମୁରଲି ଶିଖେଇବି। ନା ପ୍ରଭୁ ତାପରେ କ'ଣ କରିବି? ନା ତ୍ରିଭଙ୍ଗୀରେ ଛିଡ଼ା ହୁଅ। ହେ ରାଧା, ମୁଁ ଯେମିତି ପାଦକୁ ପାଦ ଛନ୍ଦିକିରି, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ। ଏ ରାଧାରାଣୀ ଶୁଣ, ଏହିପରି ଏମିତି ତମେ ଏମିତି ମୁରଲି ବଜାଅ। ସିଂହଦ୍ୱାରର ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ମଙ୍ଗଳମୟ, ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛନ୍ତି ଆପଣମାନେ। ତ ରାଧାରାଣୀ ସେଇଠି ପଚାରିଲେ, କହିଲେ ମୋତେ ଟିକେ ମୁରଲି ଶିଖେଇ ଦିଅ, ମୁଁ ମୁରଲି ବଜେଇବି। ତାପରେ ପ୍ରଭୁ କହିଲେ ଆଚ୍ଛା ଏମିତି ଆସ, ଏମିତି ନା କେମିତି ପ୍ରଭୁ ଛିଡ଼ା ହେବି? ନା ମୋର ପରି ତ୍ରିଭଙ୍ଗୀରେ ଛିଡ଼ା ହୁଅ ରାଇ, ସପ୍ତରନ୍ଧ୍ରେ ସପ୍ତସ୍ୱର ଦେବୀଟି ଶିଖାଇ। ଭଗବାନ ଯେତେବେଳେ ରାଧାରାଣୀଙ୍କ କଥା କହିଲେ, କହିଲେ ମୋରି ପରିକା ତ୍ରିଭଙ୍ଗୀରେ ଛିଡ଼ା ହୁଅ। ମୋରି ପରି ତ୍ରିଭଙ୍ଗୀରେ ଛିଡ଼ା ହେଲେ ମୁଁ ତୁମକୁ ଶିଖେଇଦେବି। ସପ୍ତସ୍ୱର, ସପ୍ତ ରନ୍ଧ୍ରେ, ସାତଟି ରନ୍ଧ୍ରରେ ସାତ ସ୍ୱର ମୁଁ ଶିଖେଇଦେବି। ତାପରେ ମହାପ୍ରଭୁ କ'ଣ କହୁଛନ୍ତି? କହୁଛନ୍ତି ରାଧେ ଶିଖିଛି ରସିକ ପଣ ରାଧା ନାମ ଗାଇ, ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ। ରାଧାରାଣୀ ବଜେଇଲେ, ପ୍ରଭୁ ଦେଲେ ମୁରଲି। ଯେତେବେଳେ ରାଧାରାଣୀ କହିଲେ ପ୍ରଭୁ କ'ଣ କରିବି? ନା ଏଇ ବାମ ହାତରେ ଏଇଠୁ ଧର, ଏଇ ଡାହାଣ ହାତର ଏଇ ଯେଉଁ ଅଙ୍ଗୁଳି ଗୁଡ଼ିକ ରନ୍ଧ୍ର ଉପରେ ଚାଳନା କର ହେ ରାଧେ। ରାଧାରାଣୀ ବଜେଇଲେ ଯେତେବେଳେ, ସେ ମୁରଲି ଖାଲି କ'ଣ କହୁଛି? ରାଧେ ରାଧେ ରାଧା ରାଧା। ମୁରଲି ବଂଶୀ କେବଳ ରାଧା ରାଧା କହିଲା। ତାପରେ ରାଧାରାଣୀ ହସିଲେ, କହିଲେ କି କଥା ପ୍ରଭୁ, କି କଥା, ଇଏ ରସିକପଣ ଶିଖିଛି ଆପଣଙ୍କର ବଂଶୀଟା କେବଳ ମୋରି ନାମ ଗାଉଛି, ନିର୍ଲଜ ବଂଶୀ ନାହିଁ ଜଗତରେ। ନା କ'ଣ କରୁଛି? ନା କେବଳ ଶିଖିଛି ରସିକପଣ ରାଧା ନାମ ଗାଇ, ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ। ଏଥର ବାଜିଲା ଦେଖ ରାଧା ରାଧା ନାମ। ଭଗବାନ କହିଲେ ହେ ରାଧାରାଣୀ ଶୁଣ, ଆହା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ରାଧା କୃଷ୍ଣ ସୀତା ରାମ କେତେ ରୂପ। ପ୍ରଭୁ ଯେଉଁ ରୂପରେ ଗଲେ ମା ମଧ୍ୟ ସେଇ ରୂପରେ ଯାଇକି ଲୀଳା କଲେ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ। ରାଧାରାଣୀ ସେଠି କହିଲେ, ରାଧାରାଣୀ ମହାପ୍ରଭୁ କହିଲେ, ଭଗବାନ କୃଷ୍ଣ କହିଲେ, ରାଧେ ମୁଁ ଦେଖ ରାଧା ରାଧା ପୁଣି କହିଲାଣି ବଂଶୀ, ଶୁଣ ଶୁଣ। ରାଧାରାଣୀ କହୁଛନ୍ତି, ନା ପ୍ରଭୁ, ମୋର ରାଧା ରାଧା ବାଜୁନି ନା ଆଉ ନା ମୋହର ବାଜୁଛି ଶୁଣ ଶ୍ୟାମ ଶ୍ୟାମ ଶ୍ୟାମ, ମୋର ଶ୍ୟାମ ଶ୍ୟାମ କହୁଛି ମୋ ମୁରଲୀ। ଏ ବଡ଼ ବିଚିତ୍ର ରାଧେ, ଏ ବଡ଼ ବିଚିତ୍ର। ତାପରେ ବଂଶୀ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ଆଉ ବଂଶୀ ରାଧା ରାଧା କି ଶ୍ୟାମ ଶ୍ୟାମ କହିଲେନି। ତାପରେ ରାଧାରାଣୀ କହିଲେ, ପ୍ରଭୁ ଇଏ ବଂଶୀ ବଡ଼ ବିଚିତ୍ର, ଆପଣଙ୍କର ବଂଶୀ ମୋହନ ମୁରଲୀ, ମୋହନ ମୁରଲୀ ଗାନ ବିଲୋଲ। ଭଗବାନଙ୍କର ଯେଉଁ ବଂଶୀ ତା ନାଁ ହେଉଛି ମୋହନ ମୁରଲୀ। ରାଧାରାଣୀ ସେଠୁ କହିଲେ ପ୍ରଭୁଙ୍କୁ, ଏ ବଡ଼ ବିଚିତ୍ର ରାଧେ ବଡ଼ ବିଚିତ୍ର, ଏକ ରନ୍ଧ୍ରେ ଦୁଇ ନାମ ବାଜୁଛି ଏକତ୍ର। ଏକାଠି ରାଧା ରାଧା ବାଜୁଥିଲା, ଶ୍ୟାମ ଶ୍ୟାମ ବାଜୁଥିଲା, ଏବେ କ'ଣ ରାଧା ରାଧେ ଶ୍ୟାମ ରାଧେ ଶ୍ୟାମ କହୁଛି ବଂଶୀ, ଏବେ କ'ଣ ରାଧେ ଶ୍ୟାମ କହୁଛି। ରାଧେ ରାଧେ ଶ୍ୟାମ ଶ୍ୟାମ ସୁଧା ସିନ୍ଧୁ ପ୍ରେମ ଧାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା, ସିଂହଦ୍ୱାର ଗୁମୁଟ ଯେତେବେଳେ ଦେଖୁଛେ, ଘରେ ବସିଛେ, ଆମକୁ ଲାଗୁଛି, ଅନୁଭବ ହେଉଛି ଯେ ଆମେ ସତେ ଯେମିତି ସିଂହଦ୍ୱାରରେ ବସିଛେ, ମହାପ୍ରଭୁଙ୍କ ବଡ଼ଦେଉଳ ଦେଖୁଛେ, ପତିତପାବନଙ୍କୁ ଦେଖୁଛେ, ଆଉ କ'ଣ ଦରକାର? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ବର୍ତ୍ତମାନ ସିଧା ପ୍ରସାରଣରେ ଆପଣମାନେ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣୁଛନ୍ତି। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ ପ୍ରଭୁ, ହେ ଭକ୍ତବାଞ୍ଛା କଳ୍ପତରୁ ଠାକୁରେ, ଆପଣଙ୍କର ଅଭୟ ଚରଣରେ ଏତିକି ମାଗୁଣି ପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ ହେ ଦୟାଳୁ, ସଂସାରର ମଙ୍ଗଳ ହୁଏ ହେ ମଣିମା, ହେ ମଙ୍ଗଳମୟ ପ୍ରଭୁ, ଇଏ ସଂସାରର ମଙ୍ଗଳ କର, ହେ ମଙ୍ଗଳମୟ ସଂସାରର ମଙ୍ଗଳ କର ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ ହେ ମଣିମା। ମହାପ୍ରଭୁଙ୍କର ଗୋଟେ ସତସଙ୍ଗ ହେଇଯାଉଛି। ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଛି, ଦେଖନ୍ତୁ ମହାପ୍ରଭୁ ଯାଇକରି ଆମ ଘରେ ପହଞ୍ଚିଲେଣି ଟିଭି ମାଧ୍ୟମରେ। ଟିଭି ଖୋଲିଲେ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ, ପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନଙ୍କର ଦର୍ଶନ, ବଡ଼ ଦେଉଳ ଦେଖୁଛେ। ରାତି 4ଟାରୁ ରାତି 12ଟା, ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ଘରେ ପୁରେ ପୁରେ ସକାଳ ହେଇଗଲେ ଜୟ ଜଗନ୍ନାଥ ଟିଭି ଲାଗିଯାଏ ଆଉ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୁହନ୍ତି, ପ୍ରଭୁ ହେ ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ମୋ ସକଳ ଦୁଃଖ, ହେ ଦୁଃଖ ହାରି ମଣିମା, ଆପଣଙ୍କର ଦର୍ଶନ ହେଇଯାଉଛି ପ୍ରଭୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ତ ଆମେ ଶ୍ରବଣ କରିବା ଆମର ବିଷୟବସ୍ତୁ କ'ଣ ନା ମହାପ୍ରଭୁଙ୍କର ରାଜଭୋଗ। ଆମେ ଆପଣଙ୍କୁ ଅନେକ ଥର ଅବଢ଼ା ସମ୍ପର୍କରେ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସମ୍ପର୍କରେ ଯେତେବେଳେ ଆଲୋଚନାରେ କହିଛୁ ଯେ ଇଏ ପ୍ରଭୁଙ୍କର ଭୋଜନର କ୍ଷେତ୍ର, ପ୍ରଭୁ ହେଲେ ରାଜରାଜେଶ୍ୱର, ରାଜାଧି ରାଜରାଜେଶ୍ୱର, ଏବଂ ଏଠି ମହାପ୍ରଭୁଙ୍କର ଭୋଗ ହେଲା ରାଜଭୋଗ। ରାଜଭୋଗ, ପ୍ରଭୁଙ୍କର ରାଜଭୋଗ କ'ଣ ନା ଦେଖନ୍ତୁ, ମହାପ୍ରଭୁଙ୍କର ରାଜଭୋଗ ହେଉଛି ଏଠି ରାଜଭୋଗ କ'ଣ ଆମେ ଶୁଣିବା, ଆମେ ସମସ୍ତ କଥାକୁ ଶୁଣିବା। ଦେଖନ୍ତୁ ମହାପ୍ରଭୁଙ୍କର ଏଠି ତ ମହାପ୍ରସାଦ ଏବଂ ଏଠି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ କ'ଣ କରୁଛନ୍ତି ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ। ମା ଏଠି ରୋଷେଇ କରୁଛନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀର୍ଭୁକ୍ତାହଂ ଯଜ୍ଞାଭୃକ୍ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ବିପ୍ରୈର୍ନାତ୍ର କାର୍ଯ୍ୟା ବିଚାରଣା। ଲକ୍ଷ୍ମୀ ସାନ୍ତାଣୀ ପାକ କରନ୍ତି, ଭୋଜନ କିଏ କରୁଛନ୍ତି? ଭୋକ୍ତା ହେଉଛନ୍ତି ଯଜ୍ଞ ଭୁକ୍ ଶ୍ରୀ ଜଗନ୍ନାଥ ସ୍ୱୟଂ ମହାପୁରୁ। ଆଉ ଏବଂ କ'ଣ କୁହାଗଲା ଦେଖନ୍ତୁ, ଶାସ୍ତ୍ରକାର କ'ଣ କହୁଛନ୍ତି, ମାନେ ଯାହା ମୁନି ଋଷି ବିପ୍ରମାନଙ୍କର ଭକ୍ତବ୍ୟ ଅଟେ ସେଥିରେ କୌଣସି ବିଚାର କରଣୀୟ ନୁହଁ। ମାନେ ମହାପ୍ରସାଦ ଏମିତି ଗୋଟେ ଜିନିଷ, ଏକମାତ୍ର ମହାପ୍ରସାଦ। ଭାରତବର୍ଷରେ ଆଉ କେଉଁ କ୍ଷେତ୍ରରେ ପ୍ରସାଦର ଏତେ ମହିମା ନାହିଁ। ଦେଖନ୍ତୁ, ଭଗବତ ପ୍ରସାଦର ମହିମା ନାହିଁ କିଏ କହିଲା, କିନ୍ତୁ ଏପରି ମହିମା ସର୍ବୋଚ୍ଚ ଶ୍ରେଷ୍ଠ ସ୍ଥାନରେ ମହାପ୍ରସାଦଙ୍କର ଯେଭଳି ମହିମା, ମହାପ୍ରସାଦ ତୁଲ୍ୟ କେହି ହେବେ ନାହିଁ। ଆଉ ସବୁ ଜାଗାରେ ଚାଉଳରୁ ଅନ୍ନ, ଏଠି ଅନ୍ନରୁ ଚାଉଳ, ଏଠି ସବୁ ବିପରୀତ। ମାନେ ଶାସ୍ତ୍ରକାର କ'ଣ କହିଲେ? କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦରେ ବିଚାର କରିବେନି। ମୋର ଆଜି ଅମୁକ ବ୍ରତ, ସମୁକେ ମୋର ଆଜି କରିଛି, ଆଜି ଏକାଦଶୀ କରିଛି କି ଅମୁକ ଏକାଦଶୀରେ ତ ଶାସ୍ତ୍ର କହିଲେ ପେଟ ଭରିକିରି ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି, ମିଛେ ବୋଲୁ ଥାନ୍ତି ଏକାଦଶୀ। I ଏକାଦଶୀ ଦିନ ନାକେ ପର୍ଯ୍ୟନ୍ତ ଭୋଜନ ଏଠି ଅବଢ଼ା। ଏକାଦଶୀରେ ପଚାରିବେ ରାତିବେଳା କ'ଣ କ'ଣ ଖାଇଲେ ନା ମହାର୍ଦ ମହାପ୍ରସାଦ, ମହାପ୍ରସାଦ। ହାତ ଯାହା ହାତ ଧରିଦେବେ ଖାଲି ଅବଢ଼ା ଅବଢ଼ା ବାସୁଥିବ। ଏକାଦଶୀରେ ଏଠି ଶୁଣାଶୁଣି ନାହିଁ ଇଏ କ୍ଷେତ୍ରରେ। ଅତ୍ର ପାଚେତେ ଲକ୍ଷ୍ମୀର ଭୁକ୍ତାହଂ ଯଜ୍ଞ ଭୁକ୍ ସ୍ୱୟଂ। ଲକ୍ଷ୍ମୀ ରୋଷେଇ କରନ୍ତି, ସାଆନ୍ତାଣୀ ଯେଉଁଠି ମାଲିକାଣୀ ରୋଷେଇ କରନ୍ତି ସେଠି କ'ଣ ବିଚାର? ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ନାତ୍ର କାର୍ଯ୍ୟା ବିଚାରଣା। ଏଠି ବିଚାର କରିବେନି, ଏଠି ବିଚାର କରିବେନି। ମାନେ ଯେଉଁଟା ମୁନି ଋଷି ବିପ୍ରମାନଙ୍କର ଭୋକ୍ତବ୍ୟ ଅଟେ ଏଥିରେ କୌଣସି ବିଚାର କରଣୀୟ ନୁହଁ। ମାନେ ଯେଉଁଠି ସମସ୍ତ ଦେବତା ସୁପାବନ ମହାପ୍ରସାଦ ଇଚ୍ଛା କରନ୍ତି, ଦେବତାମାନେ କେମିତି ଅଭଡ଼ା ଖାଇବାକୁ ଆସନ୍ତି ଜାଣନ୍ତି? ମହାପ୍ରଭୁଙ୍କର ଅଭଡ଼ା କିଏ ଭିକାରୀ ରୂପରେ ଆସିଥିବେ, କିଏ ପଶୁ ରୂପରେ ଆସିଥିବେ, କିଏ କେଉଁ ପକ୍ଷୀ ରୂପରେ ଆସିଥିବେ ଦେବତାମାନେ। ଏସବୁ ଲେଖା ହେଇଛି ଶାସ୍ତ୍ରରେ। ଶ୍ରୀମନ୍ଦିର ସହିତ ଯେଉଁମାନେ ଜଡ଼ିତ, ବଡ଼ ଦେଉଳକୁ ଯେଉଁମାନେ ଭଲ ଭାବରେ ଜାଣନ୍ତି, ତାଙ୍କ ଦେଉଳକୁ କିଏ ଜାଣିବ ଆଜ୍ଞା ଭଲ ଭାବରେ, ତା ଭିତରେ କେତେ ରହସ୍ୟ ଅଛି, କ'ଣ ଅଛି। କିନ୍ତୁ ବଡ଼ ଦେଉଳରେ ଇଏ ପଶୁ ପକ୍ଷୀଙ୍କୁ ନେଇକରି ଭାରି ଚମତ୍କାର ଘଟଣା ଘଟେ। ସେଇଠି ବସିଥିବେ, କିଛି ନଥିବ, ହଠାତ୍ ବିଲେଇଟି ଆସିକିରି ଆପଣଙ୍କ ପାସ୍ ହେଇକିରି ଯିବ। ବିଚିତ୍ର, ବହୁତ ବିଚିତ୍ର କଥା। ସମସ୍ତେ କହନ୍ତି ହଁ ବିଲେଇ ମାଙ୍କଡ଼ ତ ମନ୍ଦିର ଭିତରେ ଅଛନ୍ତି, ଏଥିରେ ଆଶ୍ଚର୍ଯ୍ୟ କ'ଣ? ନା, ଇଏ ସବୁଦିନିଆ ଘଟଣା, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଭିତରେ ତଫାତ ରହିବ, ଫରକ ରହିବ। ଯିଏ ଜାଣିବା ଲୋକ ସିଏ ଜାଣିବ, ଯିଏ ବୁଝିବା ଲୋକ ସିଏ ବୁଝିବ। ଏହା ଭ୍ରମ ନୁହଁ, ଇଏ ସତ୍ୟ, ପରମ ସତ୍ୟ। ତେଣୁ ଦେବତାମାନେ ସୁପାବନ ମହାପ୍ରସାଦ ଇଚ୍ଛା କରନ୍ତି ଆଉ ଭିକ୍ଷୁ ରୂପରେ ମାଗନ୍ତି ସେଠି ମହାପ୍ରସାଦ। ଦେବତାମାନେ ମାଗିକିରି ମହାପ୍ରସାଦ ଖାଆନ୍ତି। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଆଉ ସେଠି ମନୁଷ୍ୟମାନଙ୍କର କଥା ଆମେ କ'ଣ କହିବା? ଯେଉଁଠି ଦେବତା ଭିକ୍ଷୁ ରୂପରେ ମହାପ୍ରସାଦ ମାଗିକିରି ପାଉଛନ୍ତି, ସେଠି ମନୁଷ୍ୟମାନଙ୍କର କଥା କ'ଣ କହିବା? ସ୍ୱୟଂ ଭଗବାନ ନାରଦଙ୍କୁ କ'ଣ କହିଲେ? କହିଲେ ଯେଉଁ ତପସ୍ୱୀମାନେ ନିରାହାରୀ ବ୍ରତାଚାରୀ ଅଗ୍ନିହୋତ୍ରୀମାନେ ମାନେ ମହାପ୍ରସାଦ ଦ୍ୱାରା ଶୁଦ୍ଧ ହୁଅନ୍ତି। ଆଉ ଯେମିତି ସୁନାରେ ରତ୍ନରେ ସ୍ପର୍ଶ ଦୋଷ ନଥାଏ, ସେମିତି ଭଗବାନଙ୍କର ନୈବେଦ୍ୟରେ ସ୍ପର୍ଶ ଦୋଷ ନଥାଏ, ପ୍ରସାଦରେ ସ୍ପର୍ଶ ଦୋଷ ନଥାଏ। ଆଉ ସୁପାବନ ମହାପ୍ରସାଦ ଯିଏ ନିତ୍ୟ ସେବନ କରେ, ଯିଏ ଡେଲି, ଯିଏ ପ୍ରତ୍ୟେକ ଦିନ, ଆପଣ ପରୀକ୍ଷା କରି ଦେଖନ୍ତୁ, ପ୍ରତ୍ୟେକ ଦିନ ଯିଏ ମହାପ୍ରସାଦ ପାଉଥାଏ ତାର ଯିଏ ଯାହା ଚାହିଁବ ସେଇଆ ହେଇଯିବ, ତା ସେ ଯାହା ଚାହିଁବ ସେଇଆ ହେଇଯିବ। ପ୍ରତ୍ୟେକ ଦିନ ଅଭଡ଼ା ପାଇଲା, ମହାର୍ଦ୍ଦ ପାଇଲା, ମହାପ୍ରସାଦ ପାଇଲା। ଆପଣମାନେ କହିବେ ଆମେ ତ ଦୂରରେ ରହୁଛୁ, କେମିତି ମହାପ୍ରସାଦ ପାଇବୁ? କିଛି ନାହିଁ, ପୁରୀ ଯେତେବେଳେ ଆସୁଛନ୍ତି ନିର୍ମାଲ୍ୟ ଟିକେ ନେଇଯାଆନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ଆଗ ନିର୍ମାଲ୍ୟ ସେବନ, ଆଗ ନିର୍ମାଲ୍ୟ ସେବନ ଅନେକ ମହିମା। ସେ ମଧ୍ୟ ମହାପ୍ରଭୁଙ୍କର ଶୁଷ୍କର୍ଣ୍ଣ ନିର୍ମାଲ୍ୟ ସର୍ବତ୍ର ଉପଲବ୍ଧ ପୁରୀରେ। ତ ଏତେ ମହିମା, ଯିଏ ପ୍ରତ୍ୟେକ ଦିନ ମହାପ୍ରସାଦ ପାଏ, ମାନେ ତାର ସର୍ବକାମନା ପୂର୍ଣ୍ଣ ହେଇଯାଏ। ମାନେ ଯେମିତି ତୁଳାଟିଏ ଥବ, ସେ ତୁଳାରେ ଟିକିଏ ନିଆଁ ଲାଗିଯିବ, ମନକୁ ମନ ସେ ତୁଳାଟା ସବୁ ଯେତିକି ତୁଳା ଥବ ସବୁ ଜଳିଯିବ ଯଦି ଆମେ ନ ଦେଖିବା। ଯେମିତି ତୁଳା ରାଶିକୁ ଅଗ୍ନି ଭସ୍ମୀଭୂତ କରିଦିଏ, ସେମିତି ଆଜନ୍ମଜ ପାପକୁ ମହାପ୍ରସାଦ ନଷ୍ଟ କରିଦିଅନ୍ତି। ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ମିଳେ, ସମସ୍ତଙ୍କୁ ମିଳେ ନାହିଁ। ସେତିକି ଭାଗ୍ୟରେ ଥିଲେ କାଳିଆ ସାନ୍ତଙ୍କର ମହାପ୍ରସାଦ ଅବଢ଼ା ପ୍ରାପ୍ତ ହୁଏ। ଆଉ ପ୍ରାପ୍ତ ପାଇଲା ମାତ୍ରେ, ମାନେ ଶାସ୍ତ୍ର କହୁଛନ୍ତି ପାଇଲା ମାତ୍ରେ ଯିଏ ମହାପ୍ରସାଦକୁ ସେବନ କରେ, ପାଇଲା ମାତ୍ରେ ଯିଏ ମନା କରେନି। ଆମକୁ କେତେବେଳେ ପ୍ରସାଦ ଯାଚନ୍ତିନି, ଆସୁନ ଗୋଟେ ଅବଢ଼ା, ନା ନା ଆଉ ଟିକେ ଯାଉ, ରଖିଦିଅ, ଥୋଇଦିଅ, ନା, ମିଳିଲା ମାତ୍ରେ ସେବନ କରିବେ। ମିଳିଲା ମାତ୍ରେ ତା ବୋଲି କ'ଣ ଗୋଟେ ଦିନରେ 15 ଥର କିଏ ଆଣିକିରି ମାହାର୍ଦ୍ଦ ଦେବ, କହିବେ ଆପଣ ଖାଆନ୍ତୁ, ସେମିତି କ'ଣ ଖାଇହେବ? ଥରେ ଦୁଇ ଥର ଯେତିକି ସାମର୍ଥ୍ୟ ସେତିକି ଖାଇପାରିବା ନା ଆଉ। ଇଏ କଥାଟି କହିବାର ଅର୍ଥ କ'ଣ କି, ଅଛନ୍ତି କିଛି ଲୋକ ଏପରି ପ୍ରଶ୍ନ କରନ୍ତି। ତେଣୁ ଇଏ ମହିମା ମହାପ୍ରସାଦର। ଆଉ ଯିଏ ମହାପ୍ରସାଦ ସେବନ କରେ ତାର ବାହ୍ୟ ଅଭ୍ୟନ୍ତର ଦୁଇଟି ଯାକ, ମାନେ ଦୁଇଟିରେ ସେ ପବିତ୍ର ହେଇଯାଏ। ସେହିପରି ମୃତାହ ଶ୍ରାଦ୍ଧରେ ମହାପ୍ରସାଦ, ମାନେ ଦେଖନ୍ତୁ ଇଏ ଗୋଟେ କ'ଣ ମହିମା, ମୃତାହ ଶ୍ରାଦ୍ଧରେ ମହାପ୍ରସାଦ ବ୍ୟବହାର ଦ୍ୱାରା ମାନେ ପିତୃପୁରୁଷ ତୃପ୍ତ ହୁଅନ୍ତି। ସେଥିପାଇଁ ପୁରୀ ଭୁବନେଶ୍ୱର ଏବେ ମଧ୍ୟ କଲେଣି, ବେଶୀ ଦୂର ନେବାଟା ସମ୍ଭବ ନୁହଁ ନା, କିନ୍ତୁ ଦେଖିବେ ପୁରୀରେ ଯାହାର ଟିକେ ମୃତାହ କାର୍ଯ୍ୟ ଶ୍ରାଦ୍ଧ ମହାପ୍ରସାଦ ଅବଢ଼ା, କାହିଁକି ନା ପିତୃମାନେ ତୃପ୍ତ ହେଇଯାଆନ୍ତି, ପିତୃମାନେ ତୃପ୍ତ ହେଇଯାଆନ୍ତି। ଆଉ ଭଗବାନ ଆଉ ଗୋଟିଏ କଥା କହିଲେ, ଦେଖନ୍ତୁ ପ୍ରଭୁ ଗୋଟିଏ କଥା, ବଢ଼ିଆ କଥାଟି ମହାପ୍ରଭୁ କହିଲେ। ପ୍ରଭୁ କହିଛନ୍ତି ପୁରୀ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ, ଜଗନ୍ନାଥଙ୍କୁ ନିନ୍ଦା କରିଦେବେ ଚଳିବ, ତାଙ୍କ ମାହାର୍ଦ୍ଦର ନିନ୍ଦା କେତେବେଳେ କରିବେ ନାହିଁ। ମଦ୍ଦର୍ଶନାତ୍, ଭଗବାନ କ'ଣ କହିଲେ? କହିଲେ ମୋ ଅନ୍ନକୁ ନିନ୍ଦିବୁନୁ, ସବୁ କରିବୁ, ମତେ ନିନ୍ଦା କର ପଛେ ମୋ ଅନ୍ନକୁ ନିନ୍ଦନା, ମତେ ନିନ୍ଦା କର ପଛେ। ମହାପ୍ରଭୁଙ୍କର ଅନ୍ନ ସେ ନିଜେ ସ୍ୱୟଂ ପୁରୁଷୋତ୍ତମ ମହାପ୍ରସାଦ ସ୍ୱୟଂ ଜଗନ୍ନାଥ। ଆଉ ଭଗବାନ କହିଲେ ମମାନ୍ନଂ ନିନ୍ଦୟେଦ୍ୟସ୍ତୁ ମମ ନିନ୍ଦାಂ କରୋତି ସଃ। ମୋ ଅନ୍ନକୁ ନିନ୍ଦା କଲୁ ମାନେ ମୋର ଶତ୍ରୁ ହେଇଯିବ, ପରମ ଶତ୍ରୁ। ଆଉ ମୋ ଦର୍ଶନର ଇଏ କ୍ଷେତ୍ରକୁ ଆସିବାର ଯେଉଁ ଫଳ ତତ୍କ୍ଷଣ ନଷ୍ଟ କରିଦିଏ, ରହେନି ସେ କିଛି ପୁଣ୍ୟ ରହେନି। ପୁରୀ ଆସିବେ, ଜଗନ୍ନାଥ ଦର୍ଶନ କରିବେ ନାଇଁ, ଅବଢ଼ାକୁ ନେଇକି ଆମମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ, ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ରହିଥାଏ ଶ୍ରୀ ମହାପ୍ରସାଦକୁ ନେଇକରି, ଅବଢ଼ାକୁ ନେଇକରି। କିନ୍ତୁ ଅବଢ଼ା କେମିତି ତିଆରି ହେଉଛି, ଅବଢ଼ା କେମିତି ପ୍ରସ୍ତୁତ ହେଉଛି ତାହା ଆମେ ସମସ୍ତେ ଜାଣିନେ ନାଇଁ। ଅବଢ଼ାକୁ ନେଇ କେତେ କଥା ମନ ଭିତରେ ଆମର ଆସେ। ଏ ସାକ୍ଷାତ ମା, ଏ କୃପା ମହାପ୍ରଭୁଙ୍କର, ମାନେ ଇଏ ମୁକ୍ତିର ସାଧନ। ମହାପ୍ରସାଦ ପେଟ ପୁରିବାର ସାଧନ ନୁହଁ। ମହାପ୍ରସାଦକୁ ଖାଦ୍ୟ ଜ୍ଞାନ କରିବା, ଖାଦ୍ୟ ବୋଲି ଭାବିବା ଇଏ ଅପରାଧ। କାହିଁକି ନା ସେଇଟା ହେଲା ମୁକ୍ତିର ସାଧନ। ଆଉ ମହାପ୍ରସାଦକୁ ଧରନ୍ତୁ ନିନ୍ଦା ହେଇଗଲା ନାଇଁ କି, ଅବଢ଼ା ଖାଇଲା ବେଳେ ଆଉ ଟିକିଏ ଚାଉଳଟା ସିଝିଥାନ୍ତା, ଟିକେ ଚାଉଳିଆ ହେଇଗଲା ନା, ବେଶୀ ନରମ ହେଇଗଲା, ପୋଟଳଟା ଆଉ ଟିକେ ସିଝିଥାନ୍ତା, ଡାଲି ଆଉ ଟିକେ ଡାଲିଟା ଅଧିକ ସିଝିଗଲା, ଆଉ ଟିକିଏ, ଏମିତି କହନ୍ତିନି। କିନ୍ତୁ ନା, ମୋର ପରମ ପୂଜ୍ୟ ପିତୃଦେବ କହନ୍ତି, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ସେବା କରନା ହେ ତ ଘଡ଼ି ମତ ଦେଖୋ। ପ୍ରସାଦ ଖାଇବ, ସ୍ୱାଦ ଦେଖି ଖୋଜିବନି ସେଠି। ପ୍ରସାଦ ପରା ଭଗବାନଙ୍କର ପ୍ରସାଦ। ଆଉ ସେବା କରିବ ମାନେ ଟାଇମ୍ ସମୟ ଦେଖିବନି, ଏତିକିଟାରେ ମୁଁ ଯିବି ସେ, ତାହେଲେ ସେବା କରିପାରିବନି, ତାହେଲେ ସେବା କରିପାରିବ ନାହିଁ। ଏସବୁ ରହିଛି ମହାପୁରୁଷମାନଙ୍କର ବାକ୍ୟ। କାହିଁକି ରହିଛି? ସବୁ ହେଇଯିବନି, ରହିଛି ମହତ୍ଵ ରହିଛି। ଭଗବାନଙ୍କର ପ୍ରସାଦକୁ ନିନ୍ଦା ମହାପ୍ରଭୁ ସ୍ପଷ୍ଟ କହିଦେଇଛନ୍ତି, କିନ୍ତୁ ମୋତେ ଆସିକିରି ନିନ୍ଦା ଚଳିବ, ମୋର ନିନ୍ଦା କରେ। ଭକ୍ତ ଆସିକିରି କହିନାହାନ୍ତି କି, ପତିତପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ, ପତିତପାବନ ବାନା। କେତେ କଥା ମହାପ୍ରଭୁଙ୍କର ଗୋଟେ ଅଛି ବ୍ୟାଜ ସ୍ତୁତି, ମାନେ ସେ ସ୍ତୁତିରେ ପ୍ରାୟ ଭକ୍ତମାନେ ଆସିକିରି ଗାଳି କରିଛନ୍ତି ପ୍ରଭୁଙ୍କୁ। ହଁ, ଗାଳି ଆପଣମାନେ ଅନେକ ଥର ଶୁଣିଥିବେ, ଗାଳି କରିଛନ୍ତି ପ୍ରଭୁଙ୍କୁ ଆସିକିରି ଭକ୍ତମାନେ। ଦେଖୁନାହାନ୍ତି, ଗୋଟେ ଭଜନ ଅଛି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ। ଭକ୍ତ ଏଠି କେତେ ପ୍ରଶଂସା କରୁଛି ପ୍ରଭୁଙ୍କର, ପ୍ରଭୁଙ୍କୁ ଟେକିକିରି ନେଇକି ମୁଣ୍ଡ ଉପରେ ଥୋଇଦେଲାଣି ଆଗ ଭକ୍ତ ନାଇଁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଶେଷରେ କେତେ ପ୍ରଶଂସା କଲା ପରେ ଶେଷରେ ଭକ୍ତ କ'ଣ କହୁଛି? ଆଗ ଶେଷ ଧାଡ଼ିରେ ପ୍ରଥମରୁ ଆଗ 4-5 ଧାଡ଼ି, ଆହା ଆପଣ କେତେ ଭଲ, କିଏ ହବ ଆପଣଙ୍କ ପରି। ତାପରେ ଶେଷରେ କ'ଣ କୁହାହେଉଛି? ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପ୍ରଭୁ ଆପଣ ସେଇ ପ୍ରଭୁଟି, ଆଉ ଭକ୍ତ ଏତେ ଡାକୁଛି, ଏତେ ଦୁଃଖ ଜଣାଉଛି, ଆପଣ ସେଇ ପ୍ରଭୁଟି ପ୍ରଭୁ, ଆପଣ ସେଇ ପ୍ରଭୁ ତ। ସେହି ପ୍ରଭୁ ନୁହଁ କି ତୁମ, କେବଳ ସେତିକି ନୁହଁ, କ'ଣ କହିଲେ? କହିଲେ ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ଭକ୍ତ କ'ଣ ପ୍ରଭୁଙ୍କୁ ଗାଳି ଦେଇପାରେ? ଦେଇପାରେ। ଜଣେ କେତେବେଳେ ଜଣଙ୍କୁ ଗାଳି ଦେଇପାରେ? କେତେବେଳେ ନାଇଁ। ଦେଖନ୍ତୁ, ଗାଳି କିଏ କାହାକୁ କରିପାରେ କେତେବେଳେ? ଭୟରୁ ଭକ୍ତି ଆସେ ବୋଲି କିଏ କିଏ କହିଥାନ୍ତି ନାଇଁ, କିନ୍ତୁ ଏଇଟା ଭ୍ରମ। ଭୟରୁ ଭକ୍ତି ଆସେନି, ଭୟରୁ ଭକ୍ତି ଆସେନି। କ'ଣ ଆସେ? ବିସ୍ମୟ ଆସେ ଅଥବା ବିରକ୍ତି ଆସେ, ଅନୁରକ୍ତିରୁ ଭକ୍ତି ଆସେ। ଭକ୍ତିଟା ଅନୁରକ୍ତିରୁ ଆସେ। ଆଉ ଏଇ ଭକ୍ତି ବ୍ୟକ୍ତି, ଜାତି, ଦେଶ, ସର୍ବୋପରି ଭଗବାନଙ୍କ ନିମନ୍ତେ ଉଦ୍ଦିଷ୍ଟ ହେଇପାରେ। ପ୍ରଶଂସାରେ ଭଗବାନଙ୍କ ପ୍ରତି ଭକ୍ତି ମାନେ ଯେମିତି ପ୍ରକଟିତ ହେଇପାରେ, ବ୍ୟାଜସ୍ତୁତିରେ ମଧ୍ୟ ତାହା ସେମିତି ପ୍ରକଟିତ ହେଇପାରେ। ଭକ୍ତ ଗାଳି ଦେଇଛି ପ୍ରଭୁଙ୍କୁ, ଆଉ ବ୍ୟାଜସ୍ତୁତି ହିଁ ପ୍ରଶଂସାର ନାମାନ୍ତର ବେଳେବେଳେ ଭକ୍ତର ନିଚ୍ଛକ ଗାଳିରେ ଗୋଟେ ରୂପାୟିତ ହେଇଯାଏ। ନାଇଁ, ଭଗବାନ ଭକ୍ତର ଗାଳି ସହନ୍ତି, କିନ୍ତୁ ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ଗର୍ବ, ସେ ଗର୍ବ କାହାର ସହିବେନି, ଗାଳି ସହନ୍ତି। ଗାଳି କରୁଥିବ ଯେତିକି ଯେତିକି, କାନ ଡେରିଥିବେ ସେତିକି ହୋ ସଖା। ଭକ୍ତର ଗାଳି ସହନ୍ତି ସେ। ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଲୋକର ସେ ଅଧିକ ନିକଟବର୍ତ୍ତୀ ହେଇଥାନ୍ତି। ଇଏ ସତ କଥା। ତାଙ୍କୁ ଯିଏ ସେ ଗାଳି କରୁଥିବ, ସେ ଗାଳିରେ କ'ଣ ଅଛି ଶୁଣନ୍ତୁ, ସେ ଗାଳିରେ କ'ଣ ଅଛି। ସେ ଗାଳି ହେଇପାରେ, କିନ୍ତୁ ସେ ଗାଳିରେ କେତେ ଭଲ ପାଇବା, ସେ ଗାଳିରେ କେତେ ପ୍ରେମ। ଭକ୍ତର ଗାଳି ଆଉ ଫୁଲମାଳି, ଜଣେ ଫୁଲର ମାଳି କରିକି ଦେବ, ଜଣେ ଭକ୍ତର ଗାଳି, ଇଏ ତାଙ୍କ ପାଇଁ ସମାନ, ତାଙ୍କ ଆଗରେ ସବୁ ସମାନ। ଭାବକୁ ପୁରା ସେ ଗ୍ରହଣ କରନ୍ତି, ସେ ଭାବଗ୍ରାହୀ, ସେ କେବଳ ଭାବକୁ ଦେଖନ୍ତି। ଭକ୍ତ ଗାଳି ଦେଉଛି, ସେ ଗାଳି ଭିତରେ କେତେ ଭାବ ଅଛି ତାର। ସେ ମୋତେ ଗାଳି ଦେଉଛି ମାନେ ମୋତେ ମାନୁଛି, ମୋତେ ସ୍ୱୀକାର କରୁଛି, ସେ ମୋତେ ହିଁ କହୁଛି। ଆଉ ଭକ୍ତିରେ ସେ ତ ନିଜେ କହିଛନ୍ତି ଅର୍ଜୁନଙ୍କୁ, ପତ୍ରମ ପୁଷ୍ପମ ଫଲମ ତୋୟମ, ପତ୍ର ପୁଷ୍ପ ଫଳ ଜଳ ମୋତେ ଯିଏ ଯାହା ଦିଏ ଭକ୍ତିରେ ଦିଏ, ମୁଁ ତାକୁ ଗ୍ରହଣ କରେ ନାଇଁ। ଆଉ ଭକ୍ତ ଠାରୁ ଫୁଲମାଳି ପରି ଗାଳିକୁ ମଧ୍ୟ ଭକ୍ତ ବାନ୍ଧବ ଜଗନ୍ନାଥ ଆଦରରେ ଗ୍ରହଣ କରିଥାନ୍ତି। ଆଉ ଭକ୍ତମାନଙ୍କ ସ୍ତୁତିରେ ଯେତିକି ପ୍ରୀତି, ଗାଳିରେ ମଧ୍ୟ ସେତିକି। ମାନେ ମହାପ୍ରଭୁ ଭକ୍ତିରେ ସ୍ତୁତିରେ ଯେତିକି ପ୍ରୀତ, ଗାଳିରେ ସେତିକି ଅନୁରକ୍ତ। ଆମର ଓଡ଼ିଆ ଜାତିର ଆରାଧ୍ୟ ଦେବତା ପରମ ପ୍ରଭୁଙ୍କ ପାଇଁ ଆମର କେତେକ ଉତ୍କଳୀୟ କବିମାନେ ମାନେ ବ୍ୟାଜସ୍ତୁତି ମାଧ୍ୟମରେ ତାଙ୍କର ଭକ୍ତିକୁ ପ୍ରକଟ କରିଛନ୍ତି ନାଇଁ କି? ଗାଳି କେତେବେଳେ କିଏ କାହାକୁ ଦେଇପାରେ? ଜଣେ କେତେବେଳେ କାହାକୁ ଗାଳି ଦେବ? ଆତ୍ମୀୟତା ବଢ଼ିଗଲେ ଅଧିକାର ବଢ଼େ। ଯେଉଁଠି ଆତ୍ମୀୟତାଟା ବଢ଼ିଯାଏ ସେଇଠି ଅଧିକାର ବଢ଼େ। ତାପରେ ଆମର ଅଧିକାର ଅଛି ବୋଲି ଆମେ ତାକୁ କହିପାରିବା, କାହିଁ ଏଇଟା କଲୁନୁ, କାହିଁ ମୋ କଥା ମାନିଲୁନୁ? ଯଦି ଜଣଙ୍କ ଉପରେ ଅଧିକାର ନଥିବ, ଆମେ ତ କିଛି କହିପାରିବା? କିଛି କହିପାରିବା ନାହିଁ। ତେଣୁ ଆତ୍ମୀୟତା ବଢ଼ିଗଲେ ଅଧିକାର ବଢ଼େ, ଆଉ ଅଧିକାର ବଢ଼ିଲେ ଅଭିମାନ ଆସେ। ଅଭିମାନରୁ ଅଭିଯୋଗ ସେଇଠୁ ସୃଷ୍ଟି ହେଇଯାଏ। ଅଭିମାନରୁ ଅଭିଯୋଗ ନାଇଁ, କ'ଣ ଭକ୍ତ କହିଲେ? ଆଉ ଅଭିମାନରୁ କ'ଣ ବାହାରେ? ଅଭିବ୍ୟକ୍ତି। ତାପରେ ଭକ୍ତ ଦେଖନ୍ତୁ କେତେ ଅଭିମାନରେ ଭକ୍ତ କହିଛି, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ଆମେ ଯେଉଁ କଥା ଆଉ ଟିକିଏ ପୂର୍ବରୁ କହୁଥିଲୁ, ମାନେ ଭକ୍ତ କହିଲେ ସେହି ପ୍ରଭୁ ନୁହ କି ତୁମ୍ଭେ, ମାନେ ମହାପ୍ରଭୁଙ୍କୁ କହୁଛନ୍ତି, ମାନେ ଅଭିମାନ ଭରା ଯେଉଁ ଆକୁଳ ଅଭିବ୍ୟକ୍ତି, ଯେଉଁ ପ୍ରଭୁ ତମେ ସେଇ ପ୍ରଭୁଟି। ଆରେ ଯେଉଁ ପ୍ରଭୁ ଗଜର ଜୀବନ ରକ୍ଷା କଲେ, ଦ୍ରୌପଦୀଙ୍କର ମାନ ରକ୍ଷା କଲେ, ମୃଗୁଣୀର ଜୀବନକୁ ରକ୍ଷା କଲେ, ସେ ପ୍ରଭୁ ମୋ ଡାକ ଶୁଣୁନାହାନ୍ତି? ସେହି ପ୍ରଭୁ ପଚାରୁଛି ଭକ୍ତ ଅଭିମାନ ଭରା ଆକୁଳ କଣ୍ଠରେ, ନୁହଁ କି ତୁମ୍ଭେ? ଏଡ଼ ବଡ଼ ଦେଉଳ, ଏଡ଼ ବଡ଼ ବାନା, ପତିତ ପାବନ ବାନା ଫର ଫର ହି ଉଡ଼ୁଛି ତୁମ ବଡ଼ ଦେଉଳରେ, ଶ୍ରୀମନ୍ଦିରର ଚୂଡ଼ାଦେଶକୁ ମଣ୍ଡନ କରୁଛି ନୀଳଚକ୍ର, ନୀଳଚକ୍ରରେ ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା ପ୍ରଭୁ ଉଡ଼ଉଛ, ମୋ ଡାକ ଶୁଭୁନି? ଚକା ଚକା ଆଖି କରି ଚାହିଁଛ, ହେ ଚକା ନୟନ ପତିତ ପାବନ, ଆରତ ଭଞ୍ଜନ ବିପଦ ଭଞ୍ଜନ ଗରୁଡ଼ ଗମନ, ହେ କରୁଣା ବରୁଣାଳୟ ଠାକୁର, ମୋ ଡାକ ଶୁଭୁନି? ସେହି ପ୍ରଭୁ ନୁହ କି ତୁମ୍ଭେ? କାହିଁକି ନା ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ତେଣୁ ଏ ଭକ୍ତର ଭାବ। ଆଉ ମାନେ କେବଳ ସେତିକି ନୁହଁ, ଭକ୍ତ ମହାପ୍ରଭୁଙ୍କୁ କେମିତି ଗାଳି କରନ୍ତି? କାଳ ସରପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ, କାହାକୁ ବୋଲି ଚକ୍ରି ଚକ୍ରି ଥିବାରୁ ଚକ୍ରି ତୁମ୍ଭେ ତ ବୋଲାଅ ମଣ୍ଡଳେ, ବେଭାରେ କୁଣ୍ଡଳୀ ସେ ଆପଣ ତ ବିଶେଷେ ଭୂଷିତ ମକର କୁଣ୍ଡଳ। ଭକ୍ତ କେମିତି କହେ, ପ୍ରଭୁ ମନ ଭରିକି ଆଜି ତମକୁ ଗାଳି ଦେବି। ପ୍ରଭୁ ହେ ଟେକି ଅଛ କର ଡାକିଲା ପ୍ରକାର ଠକିଦେଲ ମୁଁ କି କଲି, ବାଙ୍କା ବୋଲେ ଚଙ୍କା ନେତ୍ର ନ ଜାଣଇ ଏଡ଼େ ଡକାଇତ ବୋଲି, ଡକାଇତ ବୋଲି ମହାପ୍ରଭୁଙ୍କୁ ଭକ୍ତ କହିଛନ୍ତି, ଡକାଇତ। କେବଳ ସେତିକି ନୁହଁ, ନେବ ବୋଲି କିଛି ଲାଞ୍ଚ ମନେ କି କରିବ ପାଞ୍ଚ, ସେ କଥା ମନରୁ ମୁଞ୍ଚ ବଳିଗଲା ମନ ସ୍ୱଚ୍ଛ। ଗୋପପୁରେ ପୟସର ଚାଖି ଚାଖି ପ୍ରଭୁ ଲାଞ୍ଚ ନେବା ଅଭ୍ୟାସ ଆପଣଙ୍କର ଯାଇନି। କେମିତି ନା ଗୋପପୁରେ ଆପଣ ଦଧି ସର ଲବଣୀ କ୍ଷୀର ଏଇ ଚାଖି ଚାଖି ଅଭ୍ୟାସ ଆପଣଙ୍କର, ଲାଞ୍ଚ ନେବା ଅଭ୍ୟାସ ଯାଇନି। ଭକ୍ତ ଏତେ କଥା କହିପାରେ। ତ ମହାପ୍ରଭୁ ସବୁ ସହନ୍ତି, କିନ୍ତୁ ତାଙ୍କର ଅନ୍ନକୁ ନିନ୍ଦା କଲେ, ମହାପ୍ରସାଦକୁ ନିନ୍ଦା କଲେ ସହିପାରନ୍ତି ନାହିଁ। ତ ମହାପ୍ରଭୁ ଦେଖନ୍ତୁ, ପ୍ରଭୁଙ୍କର ଏଠି ରାଜଭୋଗ, ମହାପ୍ରଭୁଙ୍କର ଏଠି ରାଜଭୋଗ। ପ୍ରତ୍ୟେକ ଦିନ ଅବକାଶ ନୀତି ସମାପନ ପୂର୍ବକ ବେଶ ଯେତେବେଳେ ସରିଯାଏ, ଯେଉଁଟାକୁ କୋଠ ଭୋଗ, କୋଠ ଭୋଗ ରୋଷଠାରେ ରୋଷ ହୋମ କରାଯାଇଥାଏ। ଏବଂ ଦେଖନ୍ତୁ, କେବଳ ସାତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଦିନ ସାତପୁରୀ ରୋଷଠାରେ ରୋଷ ହୋମ ହୋଇଥାଏ। ଯଦି କୌଣସି କାରଣବଶତଃ କୋଠ ଭୋଗ ରୋଷରେ ରୋଷ କାର୍ଯ୍ୟ ହୋଇପାରେ ନାହିଁ, ତାହେଲେ କେବଳ ମେରଦା ରୋଷ ବା ସାତପୁରୀ ରୋଷଠାରେ ରୋଷ ହୋମ ହୋଇକରି କୋଠ ଭୋଗ କାର୍ଯ୍ୟ ତିଆରି ହୋଇଥାଏ। କୋଠ ଭୋଗ ଯେଉଁଟା, ସେଇଟା ହେଲା ମହାପ୍ରଭୁଙ୍କର ରାଜଭୋଗ। ଯେଉଁଟା କୋଠ ଭୋଗ, ସେଇଟା ହେଲା ମହାପ୍ରଭୁଙ୍କର ରାଜଭୋଗ। ଏବଂ ମହାପ୍ରଭୁଙ୍କର ଇଏ ରାଜାଧି ରାଜରାଜେଶ୍ୱର, ଯେହେତୁ ସନାତନ ଧର୍ମର ପରମାରାଧ୍ୟ ଦେବତା ହେଲା ଆମ ମହାପ୍ରଭୁ, ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ରାଜଭୋଗ, ଏଇଟା ହେଲା କୋଠ ଭୋଗକୁ ରାଜଭୋଗ ବୋଲି ମହାପ୍ରଭୁଙ୍କର କୁହାଯାଇଥାଏ। ଆଉ ମହାପ୍ରଭୁଙ୍କର ଏଠି ଯେଉଁ ବ୍ୟବସ୍ଥା ଶ୍ରୀମନ୍ଦିରରେ ଆମର ରୋଷ କେତେ ବଡ଼ ରୋଷଘର ପ୍ରଭୁଙ୍କର ବଡ଼ ଦେଉଳ, କେତେ ବଡ଼ ରୋଷଘର। ପ୍ରାସାଦ ବହ୍ନି କୋଣେ ତୁ ପ୍ରାକାରಂ କାରୟ ଦୃଢ଼ଂ ଚତୁରଶ୍ରାಂ ତତଃଶାଲାଂ ବୃହତ୍ ବାତାୟମନ୍ୱିତମ୍। ବାମଦେବ ସଂହିତାରେ ବର୍ଣ୍ଣନା ଆସେ ଶ୍ରୀମନ୍ଦିରର ଅଗ୍ନିକୋଣରେ ସେଠି ରୋଷଘର ରହିଲେ ମହାପ୍ରଭୁଙ୍କର। ଆଉ ଦେଖନ୍ତୁ ମହାପ୍ରଭୁଙ୍କର ରୋଷଘର ବଡ଼ ରୋଷ ପୁଣି ଅନେକ, ଯେଉଁ ରୋଷରେ ରାଜଭୋଗ ବା କୋଠଭୋଗ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଏବଂ ଶ୍ରୀମନ୍ଦିରରେ ଯେଉଁ ଚୁଲି ଗୁଡ଼ାକ ରହିଛି ତାକୁ ତିନି ଭାଗରେ, ଗୋଟେ ହେଲା ଅନ୍ନ ଚୁଲି, ଅହିଆ ଆଉ ପିଠା ଚୁଲି। ଚୁଲି ଗୁଡ଼ାକ, ଚୁଲିକୁ ଆପଣ ଦେଖିବେ କେତେବେଳେ ଯେତେବେଳେ ମହାପ୍ରଭୁ ବାହାରକୁ ଆସିଥାନ୍ତି ରଥ ସମୟରେ, ସେ ସମୟରେ ଟିକେ ରୋଷଘରକୁ ଭିତରୁ ଚୁଲା ଗୁଡ଼ିକ ଦର୍ଶନ କରିବାର ସୁଯୋଗ ମିଳେ। ମହାପ୍ରଭୁ ଯେତେବେଳେ ବାହାରେ ଥିବେ, ଚୁଲି ମରାମତି ସେ ସମୟରେ ଚାଲିଥିବ, ଆପଣ କେତେବେଳେ ଯାଇ ଦେଖିବେ ଚୁଲି ଗୁଡ଼ିକ ଯଜ୍ଞ କୁଣ୍ଡ ପରିକା। ସେ ତ ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡ। ଏଠି ବଡ଼ ବିଚିତ୍ର ରୀତିରେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ କରାଯାଏ। ସେହିପରି ଭାବରେ ଅନେକ କଥା ରହିଛି ରାଜଭୋଗ ସମ୍ପର୍କରେ। ତ ଏଠି ପ୍ରଭୁ ଭୋଜନ କରନ୍ତି। ମହାପ୍ରଭୁ ସବୁଆଡ଼େ କ'ଣ କରନ୍ତି, କେବଳ ନୈବେଦ୍ୟ ଉପରେ ଦୃଷ୍ଟି ପକାନ୍ତି, କିନ୍ତୁ ଏଠି ମହାପ୍ରଭୁ ସାକ୍ଷାତ ଭୋଜନ କରନ୍ତି। ଆଉ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ନିର୍ମାଲ୍ୟ, ନୈବେଦ୍ୟ, ଇଏ ସାକ୍ଷାତ ଅମୃତ, ଯାହାକି ମୁକ୍ତି ପ୍ରଦାନ କରେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦେଖନ୍ତୁ ଶ୍ରୀମନ୍ଦିରରେ ରାଜଭୋଗ, ଇଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବିଷୟ। ମହାପ୍ରଭୁଙ୍କର ଏମିତିକା ଦିଅ, ଆଙ୍କର ରୋଷ, ଆଙ୍କର ଭୋଗ, ଆଙ୍କ ପରି କିଏ ହବ ମହାପ୍ରଭୁଙ୍କ ପରି? ପରମ ରହସ୍ୟମୟ ପରବ୍ରହ୍ମ ମହାପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି। ଆଙ୍କର ସେବା ପୂଜା ଅତି ବ୍ୟାପକ, ଅର୍ଚ୍ଚନା ପରବୋତ୍ସବ ବିଧାନର ସୁପରିଚାଳନା କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମାନେ ବ୍ୟାପକ ସେବା ଏଠି। ତେଣୁ ପ୍ରଭୁ ଏଠି ଯେଉଁ ସେବକମାନେ ଅଛନ୍ତି ସତ୍ୟଯୁଗର ସେବକ, ଏବଂ କିଏ କିଏ ଆମର କୁହାଗଲା, ଆମର ବର୍ଣ୍ଣନା ପ୍ରସଙ୍ଗ ଆସେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେତେବେଳେ ଆଚାର୍ଯ୍ୟ, ବ୍ରହ୍ମା, ଚରୁହୋତା, ପାତ୍ରୀହୋତା, ଏ ଚାରିଜଣ ପୂଜକଙ୍କ ସାହାଯ୍ୟରେ ମହାରାଜ ସେବା ଆରାଧନା କରିଥିବା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣନା ଅଛି। ଏ ସେବକମାନେ ହେଲେ ସତ୍ୟଯୁଗର ସେବକ। ଏମିତି ସେବା ପୂଜା ମହାପ୍ରଭୁଙ୍କର ଅତି ବ୍ୟାପକ, କେତେ ଉପଚାରରେ ପ୍ରଭୁ। ସେମିତି ଭୋଗ ମଧ୍ୟ ଆଙ୍କର ବହୁତ ବଡ଼ ବଡ଼ ଭୋଗ। ତ ମହାପ୍ରଭୁ ଉତ୍ତରରେ ରହିଲେ ଚାରିଧାମ, ଉତ୍ତରରେ ସ୍ନାନମୂର୍ତ୍ତି ବଦ୍ରୀନାଥ, ଦକ୍ଷିଣରେ ଶୟନମୂର୍ତ୍ତି ରାମେଶ୍ୱର, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରକା, ପୁରୀରେ ଇଏ ବିଷ୍ଣୁଙ୍କର ଏଠି ଭୋଜନ ମୂର୍ତ୍ତି। ଏଠି ପ୍ରଭୁ ଆରାଧିତ ହେଉଛନ୍ତି, ଭୋଜନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କୋଠ ଭୋଗକୁ ରାଜଭୋଗ କୁହାଯାଏ। ଆମେମାନେ ଶ୍ରବଣ କରୁଥିଲେ ପ୍ରସଙ୍ଗକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆଜିର ଜାଣିବା କଥାରେ ଆମେ ଗୋଟେ ସୁନ୍ଦର କଥା ଜାଣିବା, ଗୋଟେ ସୁନ୍ଦର ବିଷୟକୁ ଆମେମାନେ ଜାଣିବା। ଆଜିର ଜାଣିବା କଥାରେ ଆମେମାନେ କ'ଣ ଜାଣିବା ନା, ଆଜିର ଜାଣିବା କଥାରେ ଆମେମାନେ ଜାଣିବା କେଉଁଠି ରହିଛି ଶ୍ରୀମନ୍ଦିରରେ ଶୂନ୍ୟ ମନ୍ଦିର। ଆମେ ଏ ସମ୍ପର୍କରେ ଆମେମାନେ ଜାଣିବା। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟಂ ଦେବାଃ ନ ଜାନନ୍ତି କୁତଃ ମନୁଷ୍ୟ। ଯେମିତି ଦେଖନ୍ତୁ ଏଇସବୁ ପ୍ରଶ୍ନ ଗୁଡ଼ିକ ବଡ଼ଦେଉଳ ଭିତରେ କେଉଁଠି କ'ଣ ଅଛି, ସବୁତକ ରହସ୍ୟ ଯେହେତୁ ପ୍ରଭୁଙ୍କ ପାଖରେ, ବଡ଼ଦେଉଳରେ କେଉଁଠି କ'ଣ ଅଛି ତା କିଏ କହିବ? ସେହିପରି ଶ୍ରୀମନ୍ଦିରରେ ସିଂହଦ୍ୱାର ଆପଣ ପ୍ରବେଶ କରୁ କରୁ ଦେଖିଥିବେ, ସିଂହଦ୍ୱାର ଗୁମୁଟର ଠିକ୍ ଡାହାଣ ପଟେ, ଆପଣଙ୍କର ଡାହାଣ ପଟେ ଗୋଟେ ଛୋଟିଆ କ୍ଷୁଦ୍ର ମନ୍ଦିରଟିଏ, ସେଠି ନୃସିଂହ ଅଛନ୍ତି। ହାତେ ଦେଉଳରେ ବାର ହାତେ ଦି 22 ହାତେ ଦିଅ ଏମିତି କହନ୍ତି। ସେମିତି ବଡ଼ ଦେଉଳ ଭିତରେ ଅନେକ ରହସ୍ୟମୟ କଥା ରହିଛି। ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରହସ୍ୟମୟ କଥା ରହିଛନ୍ତି। ସେମିତି ବଡ଼ଦେଉଳ ଭିତରେ, ଶ୍ରୀମନ୍ଦିର ଭିତରେ ଅନେକ ସୁନ୍ଦର ରହସ୍ୟମୟ କଥା ରହିଛନ୍ତି, ଏପରି ଅନେକ କଥା। ତେବେ ଆସନ୍ତୁ, ସମୟ ଆସି ସଂକେତ ଦେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।